ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ ଆଉ 2 ଦିନ ପରେ ସରୁଛି ଜୁଲାଇ ଗାଇଡଲାଇନ୍। ଅଗଷ୍ଟରେ କଟକଣା ସମ୍ପୂର୍ଣ୍ଣ ହଟିବ କି ନା ପୁଣି ଆଂଶିକ ଲକଡାଉନ ରହିବ? ତୃତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନ ଆଉ 2 ଦିନ ପରେ ସରୁଛି। ବର୍ତ୍ତମାନ କାଟାଗୋରୀ ଏ ଜିଲ୍ଲା ଅପେକ୍ଷା କାଟାଗୋରୀ ବିରେ କଟକଣା ଅଧିକ ରହିଛି। ଅଧିକାଂଶ କାଟାଗୋରୀ ଏ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର 1% ତଳେ ରହୁଛି। ଏଠାରେ କଟକଣା ସମ୍ପୂର୍ଣ୍ଣ ହଟିବ କି? ଅଗଷ୍ଟରେ କାଟାଗୋରୀ ବି ଜିଲ୍ଲାକୁ ନେଇ କ'ଣ ନିଷ୍ପତ୍ତି ନେବେ ସରକାର, ତା ଉପରେ ସମସ୍ତଙ୍କ ଏବେ ନଜର ରହୁଛି। ବିଶେଷଜ୍ଞଙ୍କ କହିବା କଥା, ଉଭୟ ଜୀବନ ଏବଂ ଜୀବିକାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ତେଣୁ ଜୀବିକା ସମ୍ପର୍କିତ କଟକଣାକୁ ଅଗଷ୍ଟ ମାସରେ ରାଜ୍ୟ ସରକାର ଆହୁରି କୋହଳ କରିପାରନ୍ତି। ଅଗଷ୍ଟ ଶେଷ ବେଳକୁ ତୃତୀୟ ଲହର ଆସିପାରେ, ଏ ଅନୁମାନ କରିଛନ୍ତି ସରକାର। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି। ତେଣୁ ଅଗଷ୍ଟରେ କଟକଣା କେତେ ରହିବ, ସମ୍ପୂର୍ଣ୍ଣ ହଟିବ ନା ପରିସ୍ଥିତି ଦେଖି କିଛି କଟକଣା ରଖି ଅନଲକ୍ କରିବେ ସରକାର? ଦିନେ ଦୁଇ ଦିନ ଭିତରେ ଅଗଷ୍ଟ ଷ୍ଟ୍ରାଟେଜି ସ୍ପଷ୍ଟ ହୋଇଯିବ। ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନର ସ୍ଥିତି କଟକରେ ଯାହା ରହିଛି, ଅନୁମାନ କରାଯାଇପାରେ ରାଜ୍ୟ ସରକାର କଟକରେ କଟକଣାକୁ କୋହଳ କରିବେ?
ଦେଖନ୍ତୁ, କଟକରେ କଟକଣା କୋହଳ ହେଲା ଭଳି ପରିସ୍ଥିତି ବା ସମ୍ଭାବନା ଦେଖାଯାଉ ନାହିଁ। ଏଇଥିପାଇଁ ଦିଶୁନାହିଁ ଯେ ଦେଖନ୍ତୁ, ତିନି ଅଙ୍କ ବିଶିଷ୍ଟ ସବୁବେଳେ ସଂଖ୍ୟା ରହୁଛି। ଗୋଟେ ସମୟ ଆସିଲା ଆମେ ଦେଖିଲେ ଯେ 400ରୁ 500 ଭିତରେ ସଂଖ୍ୟା ରହିଲା, ଗୋଟେ ଚିନ୍ତାଜନକ କଥା। ତାପରେ ଏ ସଂଖ୍ୟା ଟିକେ କମିଲା ଏବଂ ବର୍ତ୍ତମାନ ସୁଦ୍ଧା ଏ ସଂଖ୍ୟା ଗୋଟେ ସନ୍ତୋଷଜନକ ସ୍ଥିତିକୁ ଆସିପାରି ନାହିଁ। ଏବଂ ପୁରା ରାଜ୍ୟର ଆପଣ କଥା ଯଦି ଦେଖିବେ, କଟକ ଯେଉଁଭଳି ଭାବରେ ସେଇ ଟପ୍ 5 ଭିତରେ ଥିଲା, ଚିନ୍ତାଜନକ ସ୍ଥିତିରେ ଥିଲା, ସେଇଭଳି ଭାବରେ କଟକ ମୂଳରୁ ହିଁ ରହିଛି। ଏବଂ ଗତକାଲିର ଯଦି ଆପଣ କଥା ଦେଖିବେ, ସେଇଭଳି ଭାବରେ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ରହିଛି, ତିନି ଅଙ୍କ ଭିତରେ ରହିଛି। ଏବଂ ଏଇ ଦୁଇଟି ଯାକ ଜିଲ୍ଲା ମୁଖ୍ୟତଃ ରାଜ୍ୟର ଗୋଟେ ଚିନ୍ତାର କାରଣ ବର୍ତ୍ତମାନ ପାଲଟିଛି। ଏବଂ ଗତକାଲି ଆପଣ ଦେଖନ୍ତୁ, 1703ଟି ନୂଆ, 3 ଜଣ ନୂଆ ଆକ୍ରାନ୍ତ ପୁରା ରାଜ୍ୟରେ ସାମ୍ନାକୁ ଆସିଥିଲେ। ଏବଂ କଟକର କଥା ଯଦି ଆପଣ ଦେଖିବେ, 240 ରହିଛି ସ୍ଥିତି ଏବଂ ସେଇଭଳି ଭାବରେ ଖୋର୍ଦ୍ଧା 386 ରହିଛି। ଏବଂ ବିଲୋ 100ରେ ଯେଉଁ 26ଟି ଜିଲ୍ଲା ଅଛନ୍ତି, ତା ଭିତରେ ବାକି ଯେଉଁ ରହିଛନ୍ତି ଚାରି ଗୋଟି ଜିଲ୍ଲା, ସେ ଗୋଟେ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ସମସ୍ତଙ୍କ ପାଇଁ। ଖୋର୍ଦ୍ଧା କୁହନ୍ତୁ, କଟକ କୁହନ୍ତୁ, କେନ୍ଦ୍ରାପଡ଼ା ମଧ୍ୟ 149ରେ ଅଛି। ସେଇଭଳି ଭାବରେ ପୁରୀରେ 139 ସଂଖ୍ୟା ରହିଛି। ତ ଏସବୁ ଜାଗାରେ ଟିକେ ସଂଖ୍ୟା କମିବାକୁ ପଡ଼ିବ। ବିଶେଷଜ୍ଞମାନେ ଗତକାଲି ଯାହା କହୁଥିଲେ ଯେ ଜାତୀୟ ରାଜପଥ କଡ଼ ଅଞ୍ଚଳ ଗୁଡ଼ିକରେ ଟିକେ ସଂକ୍ରମଣ ଅଧିକ ଦେଖିବାକୁ ମିଳୁଛି, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ମଧ୍ୟ ପରିସ୍ଥିତି ସେଇଆ। ତେବେ କେଉଁ ଢଙ୍ଗରେ, କେଉଁ ମେକାନିଜିମରେ ଆକୁ ଆଗକୁ ନେବାକୁ ପଡ଼ିବ କୋଭିଡ ଲଢ଼େଇ, ସେଟା ପୁରା ସମସ୍ତଙ୍କୁ ତାକୁ ଚିନ୍ତା କରିବାକୁ ପଡ଼ିବ। ଜନସାଧାରଣ ମଧ୍ୟ ଗୋଟେ ସହଭାଗିତା ରହିଛି। ଏବଂ ଦେଖନ୍ତୁ, ଟେଷ୍ଟିଂ ମଧ୍ୟ ପୂର୍ବ ଭଳି ଚାଲିଛି। ଟେଷ୍ଟିଂ କୁହନ୍ତୁ, ଟ୍ରେସିଂ କୁହନ୍ତୁ, ଆଇସୋଲେସନ, ଟ୍ରିଟମେଣ୍ଟ, ଭ୍ୟାକ୍ସିନେସନ, ଏ ସବୁ ପ୍ରକ୍ରିୟା ଚାଲିଛି ଗୋଟେ ପଟେ ଯୁଦ୍ଧକାଳୀନ ଭିତ୍ତିରେ, ଆଉ ଗୋଟେ ପଟେ ସଂଖ୍ୟା ଫ୍ଲକ୍ଚୁଏଟ୍ ହେଉଛି, ବିଭିନ୍ନ ଜିଲ୍ଲାରେ କେଉଁ ଦିନ କ'ଣ ସଂଖ୍ୟା ଆସୁଛି। ଏବଂ ମୃତ୍ୟୁ ହାର ଯାହା ଆପଣ ଦେଖିବେ।
ବିଲକୁଲ, ବର୍ତ୍ତମାନ ସ୍ଥିତି ଯାହା ରହୁଛି, କଟକ ପାଇଁ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ। କାରଣ ଖୋର୍ଦ୍ଧା ହେଇଗଲା, କଟକ ହେଇଗଲା, ଏଇ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବି ସ୍ଥିତି ସେତିକି ସୁଧାର ଆସିନାହିଁ ଯେମିତି ଅନ୍ୟ କାଟାଗୋରୀ ଏ ଜିଲ୍ଲାମାନଙ୍କରେ ଏବଂ ବି କାଟାଗୋରୀ ଭିତରେ ଜିଲ୍ଲା ଯେଉଁ ରହିଛନ୍ତି ସେମାନଙ୍କର ବର୍ତ୍ତମାନ ସୁଧାର ଯାହା ଦେଖିବାକୁ ମିଳୁଛି। କଟକରେ ଏବଂ ଖୋର୍ଦ୍ଧାରେ ବର୍ତ୍ତମାନ ସଂକ୍ରମଣରେ ସେତିକି ସ୍ଥିରତା ଆସିନାହିଁ ଏବଂ ଗୋଟିଏ ଦିନ ପୂର୍ବରୁ ଏଠି 5% ଅଧିକ ରହିଥିଲା ସଂକ୍ରମଣ ହାର। ଏବଂ ତାପରେ ବି ଯଦି ଦେଖିବା, ଏଥିରେ ଗୋଟେ ଦୁଇ ଦିନ ଭିତରେ ଅଗଷ୍ଟ ଗାଇଡଲାଇନରେ ଯାହା ସବୁ ତଥ୍ୟ ସାମ୍ନାକୁ ଆସିବ, ଯାହା ନିଷ୍ପତ୍ତି ସରକାରଙ୍କର ସାମ୍ନାକୁ ଆସିବ, କଟକ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ ଜୟ, ଅଧିକ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।